ଦେବୀ ମିଶ୍ରଙ୍କ ସହିତ ଆପଣ ଯଦି ଆଲୋଚନା କରିବେ, ସେ କହିବେ ଏହା ନିଷ୍ପତ୍ତି ଯେ ସିଏ ଜିଲ୍ଲା ଗସ୍ତ କରିବେ। ଏହା ବି ନିଷ୍ପତ୍ତି ସେ ଦୋହରେଇଛନ୍ତି ଗତ ବୈଠକରେ, ଯେତେବେଳେ ସବୁ ଜିଲ୍ଲାସ୍ତରୀୟ ଆଲୋଚନା ହେଉଥିଲା, ସେ ଯିବେ। ଆଉ କେବେ ଯିବେ ଆଉ କେଉଁ ଜିଲ୍ଲାକୁ ପ୍ରଥମେ ଯିବେ, ସେ କାର୍ଯ୍ୟକ୍ରମ ମାନେ ବିଷୟରେ ସେ କହିବେ, କିନ୍ତୁ ଯିବା ନିଶ୍ଚିତ। ବିଜେପି ମାନେ କ'ଣ ବୈଷୟିକ ବିଶେଷଜ୍ଞ? ବୈଷୟିକ ବିଶେଷଜ୍ଞ କଥା କହିଲେ ଗ୍ରହଣୀୟ ହୁଅନ୍ତା। ଆଉ ସେମାନେ ଛେଳି କ'ଣ ନ କହେ, ଆଉ ସେମାନେ ଏମାନେ କ'ଣ ନ କହନ୍ତି? ଛେଳି କ'ଣ ନ ଖାଏ ଲୋକ କହନ୍ତିନି। ସେ ଏତେ ବଡ଼ ପରିକ୍ରମା ପ୍ରକଳ୍ପ କଲା, ସେ କ'ଣ ମନ୍ଦିରର କ୍ଷତି ଆଣିବା ପାଇଁ କଲା? ଏକଥା ଯିଏ ଭାବୁଛନ୍ତି ସିଏ, ମୁଁ ଭାବୁଛି ସେମାନେ ତାଙ୍କ ଭାବନା ସଂଶୋଧନ କରନ୍ତୁ, ଟିକେ ସୁସ୍ଥ ମାନସିକତାର ପରିଚୟ ଦିଅନ୍ତୁ, ନିଜ ବକ୍ତବ୍ୟର ଓଜନ ରଖନ୍ତୁ।